କିଏ ଜିତିବ, ବିଜେପି ନା କଂଗ୍ରେସ? କ'ଣ କହୁଛି ଏଆଇ ମାଇକ୍ରୋସଫ୍ଟ କୋପାଇଲଟ୍? ଜେମିନି ଏଆଇ ସର୍ଭିସ ଯୋଗାଇବ ଗୁଗଲର ଆଣ୍ଡ୍ରଏଡ୍ ଆପ୍। ରୋଲଆଉଟ୍ ହେଲା ବଡ଼ ଅପଡେଟ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ଏଥର ଫଳାଫଳ କ'ଣ ହେବ ସେ ନେଇ ଲୋକଙ୍କ ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ରାଜନୈତିକ ସମୀକ୍ଷକମାନେ ଫଳାଫଳ ସମ୍ପର୍କରେ ପୂର୍ବାନୁମାନ କରିବା ଆରମ୍ଭ କରିଥିବା ବେଳେ କିଛି ଫଳାଫଳ ମଧ୍ୟ ବାହାରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଗାତାର ଭାବରେ ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିବାର ସମସ୍ତ ସମ୍ଭାବନା ରହିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଗତ ଦୁଇ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲହର ଦ୍ୱାରା ବିରୋଧୀ ଦଳର ସ୍ଥିତି ଏଥର ସୁଧୁରିବ କି? ଏଥର ବିଜେପିକୁ ଚ୍ୟାଲେଞ୍ଜ କରିବା ପାଇଁ କଂଗ୍ରେସ ଅନେକ ଆଞ୍ଚଳିକ ଦଳ ସହିତ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରିଛି। କିନ୍ତୁ ନିର୍ବାଚନ କ୍ଷେତ୍ରରେ ବିଜେପିକୁ ଏହା କଡ଼ା ଟକ୍କର ଦେଉଥିବାର ଦେଖିବାକୁ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ନିର୍ବାଚନ ଫଳାଫଳ ଏବଂ ଦଳର କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏଆଇକୁ ପ୍ରଶ୍ନ ପଚରାଯାଇଥିଲା। ତେବେ ପାଇଥିବା ଉତ୍ତର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଥିଲା। ଏହି ପ୍ରଶ୍ନଗୁଡ଼ିକ ମାଇକ୍ରୋସଫ୍ଟର ଏଆଇ ଚାଟବଟ୍ ମାଇକ୍ରୋସଫ୍ଟ କୋପାଇଲଟ୍କୁ ପଚରାଯାଇଥିଲା, ଯାହା ଏହି ବିଶାଳ ବୈଷୟିକ କମ୍ପାନୀର ଏକ ବହୁତ ବଡ଼ ଭାଷା ମଡେଲ ଅଟେ। ଏହାର ଉତ୍ତରରେ ଏହା କେବଳ ନିର୍ବାଚନର ଫଳାଫଳ କ'ଣ ହୋଇପାରେ ତାହା ନୁହେଁ, ବରଂ କାହାର ଆକାଉଣ୍ଟକୁ କେତେ ସିଟ୍ ଆସିବ ତାହା ମଧ୍ୟ ପୂର୍ବାନୁମାନ କରିଛି। ଏହା ବ୍ୟତୀତ ନିର୍ବାଚନରେ ବିଜେପିକୁ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛି। ଲୋକସଭା ନିର୍ବାଚନ ସମ୍ପର୍କରେ ଏଆଇର ଭବିଷ୍ୟତବାଣୀ କରିଛି। ମାଇକ୍ରୋସଫ୍ଟ କୋପାଇଲଟ୍ ଆକଳନ କରିଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମଞ୍ଚ 399ଟି ଆସନ ଜିତିପାରେ। ଏକଥା ମଧ୍ୟ କହିଛି, କେବଳ ବିଜେପି 335ରୁ 342ଟି ଆସନ ଜିତିପାରେ। 2019 ଲୋକସଭା ନିର୍ବାଚନ ପରେ ବିଜେପି 303ଟି ଏବଂ ଏନ୍ଡିଏ 353ଟି ସିଟ୍ ପାଇଥିଲା। ଏଥିସହିତ କଂଗ୍ରେସର ପ୍ରଦର୍ଶନ ସମ୍ପର୍କରେ ମାଇକ୍ରୋସଫ୍ଟ କୋପାଇଲଟ୍ କହିଛି, ଏହା 38ଟି ସିଟ୍ ଜିତିପାରେ। କହି ରଖୁଛୁ, ଗତ ଲୋକସଭା ନିର୍ବାଚନରେ କଂଗ୍ରେସ 52ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ଏହା ମଧ୍ୟ କହିଛି ଯେ ନିର୍ବାଚନ ଫଳାଫଳକୁ ନେଇ ସମୟ ଅନୁସାରେ ପରିବର୍ତ୍ତନ ହୋଇପାରେ। ଏଆଇ ମଧ୍ୟ ସମାନ ତଥ୍ୟ ଉପରେ ଏହାର ପୂର୍ବାନୁମାନ କରେ, ଯାହା ମଣିଷଠାରୁ ପାଇଥାଏ। ନିର୍ବାଚନ ଫଳାଫଳକୁ ପୂର୍ବାନୁମାନ କରିବା ପାଇଁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ମତଦାନ, ଏହା ଉପରେ ଲେଖାଯାଇଥିବା ପ୍ରବନ୍ଧ, ଲୋକଙ୍କର ପ୍ରତିକ୍ରିୟା ଇତ୍ୟାଦି ବିଶ୍ଳେଷଣ କରିଥିଲା ଏବଂ ସେହି ଆଧାରରେ ଏହାର ପୂର୍ବାନୁମାନ କରିଥିଲା। କୋପାଇଲଟ୍ ଏକଥା ମଧ୍ୟ ଲେଖିଛନ୍ତି ଯେ ନିର୍ବାଚନ ପରିସ୍ଥିତି ଗତିଶୀଳ ଏବଂ ଆଶ୍ଚର୍ଯ୍ୟ ହେବାର ସମ୍ଭାବନା ସବୁବେଳେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଏଆଇକୁ ନେଇ ବର୍ତ୍ତମାନ ଏକ ଆଶଙ୍କା ମଧ୍ୟ ଦେଖାଯାଇଛି। ଏଆଇ ଅପପ୍ରଚାରର ମୁକାବିଲା ସହଜ ନୁହଁ, ଯାଞ୍ଚ ପୂର୍ବରୁ ଭାଇରାଲ ହେବାକୁ ରୋକାଯାଇ ପାରିବ ନାହିଁ ବୋଲି ଆକଳନ କରାଯାଇଛି। ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର ହେଉଥିବା ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇର ବିକାଶ ନିର୍ବାଚନ ଉପରେ ବ୍ୟାପକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେବେ ଅଧିକ ସଚେତନତା ସତ୍ତ୍ୱେ ପରିସ୍ଥିତି ଜଟିଳ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ଉତ୍ପନ୍ନ ଅପପ୍ରଚାରର ପ୍ରଭାବ ସହିତ ସଂଘର୍ଷ କରିବାକୁ ପଡୁଛି। ଆଉ ଏଭଳି ସ୍ଥିତିରେ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତାକୁ ସୁରକ୍ଷିତ କରିବା ନିମନ୍ତେ ବିଶେଷ ପଦକ୍ଷେପ ଏବଂ ଜନସଚେତନତାର ଆବଶ୍ୟକତା ଉପରେ ବିଭିନ୍ନ ମହଲ ଗୁରୁତ୍ୱାରୋପ କରିଛନ୍ତି। ଜନମତ ଏବଂ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ନିମନ୍ତେ ଭୁଲ ସୂଚନା ଉତ୍ପାଦନ ଏବଂ ପ୍ରସାରକୁ ତ୍ୱରାନ୍ୱିତ କରିବା ପାଇଁ ଏଆଇ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ଉଭା ହୋଇଛି। ସ୍ୱୟଂଚାଳିତ ଆଲଗୋରିଦିମ୍ ଏବଂ ଅତ୍ୟାଧୁନିକ ଡାଟା ବିଶ୍ଳେଷଣ କୌଶଳ ମାଧ୍ୟମରେ ଖଳ ବ୍ୟକ୍ତିମାନେ ବିପୁଳ ପରିମାଣରେ ମିଥ୍ୟା କାହାଣୀ ସୃଷ୍ଟି ଏବଂ ପ୍ରସାର କରିପାରିବେ, ଯାହା ସେକେଣ୍ଡ ମଧ୍ୟରେ ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିପାରେ। ଏହି ଭ୍ରମାତ୍ମକ ଗଣମାଧ୍ୟମ ବିଷୟବସ୍ତୁ ଜନମତକୁ ନିର୍ଣ୍ଣାୟକ ଭାବରେ ପ୍ରଭାବିତ କରିବାର କ୍ଷମତା ରଖିଛି, କାରଣ ବିଶେଷଜ୍ଞଙ୍କ ଦ୍ୱାରା ଏହାର ଯଥେଷ୍ଟ ଯାଞ୍ଚ କିମ୍ବା ଖଣ୍ଡନ କରାଯିବା ପୂର୍ବରୁ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ କରାଯାଇପାରିବ। ଏଆଇ ଆଲଗୋରିଦିମ୍ ଦ୍ୱାରା ମାଇକ୍ରୋ ଟାର୍ଗେଟିଂ ଭୁଲ ସୂଚନା ପ୍ରସାରରେ ଏକ ବିଶେଷ କଠୋର କୌଶଳ ଭାବରେ ଉଭା ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ଅନଲାଇନ୍ ଉତ୍ସରୁ ସଂଗ୍ରହ କରାଯାଇଥିବା ବିପୁଳ ପରିମାଣର ବ୍ୟକ୍ତିଗତ ଡାଟାର ଉପଯୋଗ କରି ଦୂଷିତ କଳାକାରମାନେ ନିର୍ଦ୍ଦିଷ୍ଟ ଜନସଂଖ୍ୟା କିମ୍ବା ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କରିବା ପାଇଁ ସେମାନଙ୍କର ବାର୍ତ୍ତାକୁ ପ୍ରସ୍ତୁତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏକ ଅଧ୍ୟୟନରେ ଆକଳନ କରାଯାଇଛି ଯେ 2024 ସୁଦ୍ଧା ଏଆଇର ଉନ୍ନତି ଯୋଗୁଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ କ୍ଷତିକାରକ ବିଷୟବସ୍ତୁର ପ୍ରସାର ବୃଦ୍ଧି ପାଇବ, ଯାହା ପ୍ରାୟତଃ ପ୍ରତ୍ୟେକ ଦିନ ଘଟୁଛି। ମିଥ୍ୟା ଏବଂ ଷଡ଼ଯନ୍ତ୍ରପୂର୍ଣ୍ଣ ବିଷୟବସ୍ତୁର ପ୍ରସାର 50ରୁ ଅଧିକ ଦେଶର ନିର୍ବାଚନ ପ୍ରକ୍ରିୟା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବାର କ୍ଷମତା ରଖିଛି। ବୃହତ୍ ପରିମାଣର ଏଆଇ ମଡେଲ ଏବଂ ସେମାନଙ୍କର ସହଜ ଇଣ୍ଟରଫେସ୍ ଆକ୍ସେସର ସହଜତା ସିନ୍ଥେଟିକ୍ ବିଷୟବସ୍ତୁ ସୃଷ୍ଟିକୁ ସାର୍ବଜନୀନ କରିଛି, ଯାହା ବ୍ୟକ୍ତିମାନଙ୍କୁ ସର୍ବନିମ୍ନ ବୈଷୟିକ ଦକ୍ଷତା ସହିତ ଅତ୍ୟାଧୁନିକ ଜାଲିଆତି ସୃଷ୍ଟି କରିବାକୁ ସକ୍ଷମ କରିଛି। ଅତ୍ୟଧିକ ବାସ୍ତବବାଦୀ ନକଲି ଭିଡ଼ିଓଠାରୁ ଆରମ୍ଭ କରି ନକଲି ୱେବସାଇଟ୍ ପର୍ଯ୍ୟନ୍ତ ଏହି ଉପକରଣଗୁଡ଼ିକ ଦ୍ରୁତ ଗତିରେ ମିଥ୍ୟା ସୂଚନା ପ୍ରସାର କରିବାରେ ସହାୟକ ହୋଇପାରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।